ଆଜି ବିଜୁ ଜନତା ଦଳ କେନ୍ଦ୍ରର ଯେଉଁ ବିଜେପି ସରକାର, ତା ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତା ବିରୋଧରେ ଛିଡ଼ା ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ପ୍ରତି ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛି। ମଣିପୁରର ହିଂସା, ନାରୀ ଧର୍ଷଣ, 50,000ରୁ ଅଧିକ ଲୋକ ବେଘର ହେବା, 150ରୁ ଅଧିକ ଲୋକ ମୃତ୍ୟୁବରଣ କରିବା ବିଜୁ ଜନତା ଦଳ ଉପରେ ପ୍ରଭାବ ପକାଇ ପାରିନି। ଦ୍ୱିତୀୟତଃ, ସଂଘୀୟ ଢାଞ୍ଚା ଏବଂ ସମ୍ବିଧାନ ବିରୋଧରେ ଯାଇ କେନ୍ଦ୍ର ସରକାର ଦିଲ୍ଲୀ ସରକାରଙ୍କର ସବୁ ଅଧିକାରକୁ ଛଡ଼େଇବା ପାଇଁ ଯେଉଁ ବିଲ୍ ଆଣିଛନ୍ତି, ଯେଉଁ ଅର୍ଡ଼ିନାନ୍ସକୁ ଆଇନରେ ପରିଣତ କରିବାକୁ ଯାଉଛନ୍ତି, ତାକୁ ମଧ୍ୟ ବିଜୁ ଜନତା ଦଳ ସ୍ୱାଗତ କରିଛି, ସମର୍ଥନ କରିଛି। ଆଗାମୀ ଦିନରେ ଯଦି ଓଡ଼ିଶା ପରିକା ରାଜ୍ୟର ବି ଅଧିକାର ଛଡ଼େଇବା ପାଇଁ କେନ୍ଦ୍ର ସରକାର କୌଣସି ଆଇନ ଆଣନ୍ତି, ତାହେଲେ ବିଜୁ ଜନତା ଦଳକୁ ତାର ଜବାବ ଦେବାକୁ ପଡ଼ିବ ଓଡ଼ିଶାବାସୀଙ୍କୁ। ଗୋଟିଏ ପଟେ ଓଡ଼ିଶାରେ ବିଜେପି ବିଜେଡ଼ି ପରସ୍ପର ବିରୋଧ କରୁଥିବା ବେଳେ, ଲୋକ ଦେଖାଣିଆ ବିରୋଧ କରୁଥିବା ବେଳେ, ଯେଉଁପରି ଭାବେ ୟାଙ୍କର ଅତୁଟ ରହିଛି ମେଣ୍ଟ, ଆଗରୁ ଡିକ୍ଲେୟାର କରିଥିଲେ, ଏବେ ଡିକ୍ଲେୟାର ନ କରିକି ପର୍ଦ୍ଦା ପଛରେ ମେଣ୍ଟ, ସିଏ ଲୋକଙ୍କୁ ଚକିତ କରିଛି। ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ପ୍ରତି ଆଜି ପାର୍ଲାମେଣ୍ଟରେ ସମ୍ପୂର୍ଣ୍ଣ ଆସ୍ଥା କେବଳ ପ୍ରକଟ କରିନି, ସୂଚେଇ ଦେଇଛି ଯେ ଆମେ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ, ସଂଘୀୟ ବ୍ୟବସ୍ଥା ବିରୋଧୀ ଆଉ ସବୁଠୁ ବଡ଼ ମହିଳା ବିରୋଧୀ ପାର୍ଟି ବୋଲି। ଏ ପ୍ରକାର ଗୋଟେ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଥିବା ବିଜୁ ଜନତା ଦଳର ସରକାର ପ୍ରତି ଆଜି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରୁଛି ଯେ ଓଡ଼ିଶାବାସୀଙ୍କୁ ଆପଣ ଜବାବ ଦିଅନ୍ତୁ, କ'ଣ ପାଇଁ ଆପଣ ଲୁଚା ଛପାରେ ଆପଣଙ୍କ ମେଣ୍ଟକୁ ରଖିଛନ୍ତି ଏବଂ ସାମ୍ନାକୁ ଆସୁନାହାନ୍ତି। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଏଇ ଯେଉଁ ପ୍ରକାର ଷ୍ଟାଣ୍ଡ ନେଲା ବିଜୁ ଜନତା ଦଳ, ଯେଉଁପରି ଭାବରେ କେନ୍ଦ୍ର ସରକାରଙ୍କର ଏତେ ବଡ଼ କାଣ୍ଡ ମଣିପୁରରେ, ତା ସତ୍ତ୍ୱେ ବି ଆସ୍ଥା ପ୍ରକଟ କଲା, ଯେଉଁପରି ଭାବେ ସଂଘୀୟ ବ୍ୟବସ୍ଥା ବିରୋଧୀ ବିଲ୍କୁ ସମର୍ଥନ କଲା, ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ପୁରା ରାଜ୍ୟରେ ଗୋଟେ ଆନ୍ଦୋଳନ ଚଳେଇବ। ଆମେ ପ୍ରତି ଜିଲ୍ଲା, ପ୍ରତି ଗାଁକୁ ଯିବୁ ଏବଂ ଲୋକମାନଙ୍କୁ ବିଜୁ ଜନତା ଦଳର ଅଗଣତାନ୍ତ୍ରିକ, ସଂଘୀୟ ବ୍ୟବସ୍ଥା ବିରୋଧୀ, ସମ୍ବିଧାନ ବିରୋଧୀ, ମହିଳା ବିରୋଧୀ ଚରିତ୍ରକୁ ଆମେ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବୁ।